ହଠାତ୍ ଆସିଲା ବଡ଼ ଖବର। ବାବୁସାନଙ୍କ ବାପାକୁ ନେଇ ଆସିଛି ବର୍ତ୍ତମାନ ବଡ଼ ଦୁଃଖଦ ଖବର। ଦୁଃଖରେ କାନ୍ଦୁଛନ୍ତି ବାବୁସାନ ମହାନ୍ତି ଏବଂ ତାଙ୍କ ମା ଅପରାଜିତା। ତେବେ ଏହାକୁ ନେଇ କ'ଣ ଆସିଛି ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ବର୍ତ୍ତମାନ ଆସିଛି ବଡ଼ ଖବର। ଅଲିଉଡ଼ର ଜଣାଶୁଣା ଅଭିନେତା ବାବୁସାନ ମହାନ୍ତିଙ୍କ ବାପା ଉତ୍ତମ ମହାନ୍ତି ଆଜି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଖବର ମୁତାବକ, ଗୋଟିଏ ଫିଲ୍ମ ସୁଟିଂ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା ଏବଂ ତାପରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ପୁଅ ବାବୁସାନ ବର୍ତ୍ତମାନ ପୁରା ଭାଙ୍ଗି ପଡ଼ିଛନ୍ତି ତାଙ୍କ ବାପାଙ୍କ ଏଭଳି ସ୍ଥିତି ଦେଖି। ତେବେ ଏହି ଖବର ଶୁଣି ଅନେକ ଫ୍ୟାନ୍କୁ ଲାଗିଛି ବଡ଼ ଝଟକା ଏବଂ ତାଙ୍କ ଫ୍ୟାନ୍ମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ଗୋଟିଏ ନୂଆ ଫିଲ୍ମରେ ଅପରାଜିତା, ଉତ୍ତମ ମହାନ୍ତି ଏବଂ ତାଙ୍କ ପୁଅଙ୍କୁ ଅଭିନୟରେ ଦେଖିବା ପାଇଁ ପାଇବେ, ସେଇଥିପାଇଁ ସୁଟିଂ ଚାଲିଥିଲା। କିନ୍ତୁ ଏଭଳି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା ଯେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ଏହା ସହିତ ଜଡ଼ିତ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ।